ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଜୁଲାଇ ୯ରେ ଓଡ଼ିଶା ଆସିବା ନେଇ ସୂଚନା ସାମ୍ନାକୁ ଆସୁଛି। ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଂଗ୍ରେସର ସମାବେଶରେ ସେ ଯୋଗଦେବେ ବୋଲି ଯାହା ପ୍ରାଥମିକ ସୂଚନା ଆମ ପାଖରେ ହସ୍ତଗତ ହୋଇଛି। କଂଗ୍ରେସର ମହିଳା ବିରୋଧୀ ହିଂସା କାର୍ଯ୍ୟକ୍ରମରେ ସାମିଲ ହେବେ ରାହୁଲ ଗାନ୍ଧୀ। କେବଳ ସେ ବୋଲି ନୁହନ୍ତି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବାର ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଯେଉଁଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ କିମ୍ବା ମହିଳାଙ୍କ ସୁରକ୍ଷା ନେଇ ସବୁବେଳେ କଂଗ୍ରେସ ପ୍ରତିବାଦ କରିଆସିଛି, ତାକୁ ଆହୁରି ଜୋରଦାର କରିବା ନେଇ ଇଏ ଯାହା ସୂଚନା ରହିଥିଲା ଏବଂ ସେହି ଆନ୍ଦୋଳନରେ, ସେହି ସମାବେଶରେ ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହେବେ ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। କେବଳ ସେ ବୋଲି ନୁହନ୍ତି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବା ନେଇ ଏ ଯାହା ସୂଚନା ଆସୁଛି। ଜୁଲାଇ ୯ରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି, ଏ ଯାହା ସୂଚନା ରହିଛି। ଏଭଳି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଂଗ୍ରେସର ବଡ଼ ଧରଣର ସମାବେଶରେ ସେ ଯୋଗଦେବେ। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ଏ ଯାହା ପ୍ରାଥମିକ ଖବର ରହିଛି।